ପିଆଜି ବନାଉଛନ୍ତି ସ୍ନେହା ମ୍ୟାଡ଼ାମ୍। ରେଡ଼ି ହେଇଗଲା ଏବେ ଆମ ଗରମ ଗରମ ପିଆଜିକୁ ଗରମ ଗରମ ଚା। ଆମ ପାଇଁ ଚା କଲୁନୁ।
ପିଆଜଟା ଗରମ ଗରମ ପିଆଜି ପୁରା ମସ୍ତ, ବଢ଼ିଆ ହେଇଛି।
ଗରମ ଗରମ ପିଆଜି ବର୍ଷା ପାଗରେ, ଶୀତ ପାଗରେ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଦୋକାନରୁ ଆସିକି ଗାଈମାନଙ୍କୁ ଖାଇବାକୁ ଦେଇ ସାରିଲାଣି। ଚାଲିଲୁ, ଏବେ ଆମେ ସମସ୍ତେ ଖାଇବୁ। ଆଜି ଆମର ହେଇଛି ଭାତ, କୋବି ତରକାରୀ, ସାଲାଡ଼। ତରକାରୀ ପୁରା ଟେଷ୍ଟି ଦିଦି ବନେଇଛି। ଖାଇସାରିବା ପରେ ଦିଦିର ମୋର ଟିକେ ଶୋଇପଡ଼ିଥିଲୁ। ଚାଲୁ, ଏବେ ଦିଦିର ମୋର ଘର କାମ କରିବୁ। ଦିଦି, କ'ଣ ଖାଉଛୁ?
ଯୋଉ ଅଙ୍ଗନବାଡ଼ି ବୁଟ।
ବୁଟ ଖାଉଛି ଦିଦି। ଏବେ ଚାଲୁ, ଦି ଭଉଣୀ ଆମେ ଘର କାମ କରିବୁ। ସନ୍ଧ୍ୟା ହେଇଯିବ, କାହିଁକିନା ଶୀତ ଦିନ ଜଲ୍ଦି ଜଲ୍ଦି ପୁରା ସନ୍ଧ୍ୟା ହେଇଯାଉଛି। କାମ ନ କଲେ ଡେରି ହେଇଯିବ। ଏବେ ବାଜିଛି 4ଟା। 4ଟା ବେଳକୁ କାମ ଷ୍ଟାର୍ଟ ହେଲା। ନେଇଯାଇଛି। ଆଜି ଯାଉ ଅଳ୍ପ ବାସନ।
ସାଧା ଦିନ ବାସନ କମ। ବେଳେ ବେଳେ ହାଣ୍ଡି ଫାଣ୍ଡି ଥାଏ, ସେଇଟା ଡାଲି ଫାଲି କଲେ ଅଧିକ ବାସନ ହେଇଯାଏ। ଖାଲି ଭାତ ତରକାରୀ କଲେ ବାସନ କମ।
ଘର କାମ ସବୁ ସରିଲାଣି, ସନ୍ଧ୍ୟା ଧୂପ ମୁଁ ଦେଇସାରିଲାଣି। ମୁଁ ଚାଲି ଏବେ ଦୋକାନ ଯିବି। ସନ୍ଧ୍ୟାବେଳେ ବାପା ମାର୍କେଟରୁ ଆସିଲା ବେଳକୁ ଗରମ ଗରମ ଚାଟ୍ ସମସ୍ତଙ୍କ ପାଇଁ ଆଣିଛନ୍ତି ଖାଇବା ପାଇଁ।
ଚାଟ୍ ଖାଇସାରିଲା ପରେ ଏବେ ଟିକେ ପକୋଡ଼ି, ଗରମ ଗରମ ପକୋଡ଼ି ଟିକେ ସ୍ନେହା ଛାଣୁଛି, ଆମେ ଖାଇବୁ। କାହିଁକିନା ଚାଟ୍ରେ ଆକ୍ଚୁଆଲି ମନ ଭୁଲେନି, ବହୁତ ରାଗକୁ ଟେଷ୍ଟ ନଥିଲା। ବାପା ବୋଉ ବି ଖାଇଲେନି ନା ଚାଟ୍, ଆମେ 2 ଜଣ ଖାଲି ଖାଇଲୁ। ତ ବାପା, ବୋଉ, ଭାଇ ସମସ୍ତେ ଟିକେ ଏ ବର୍ଷା ପାଗରେ ଟିକେ ପକୋଡ଼ି ଖାଇବୁ।
ଆଉ ଚା, ଗରମ ଗରମ ଚା।
ଗରମ ଗରମ ଚା ସହିତ ଟିକେ ପକୋଡ଼ି ମାନେ ଆମେ ଏବେ ଖାଇବୁ।
ପିଆଜି ଛାଣୁଛି ମୁଁ।
ଆପଣମାନେ ଖାଉଛନ୍ତି ନା ନାଇଁ ଏ ବର୍ଷା ଶୀତ ପାଗରେ ପକୋଡ଼ି?
ପକୋଡ଼ି ନୁହଁ, ପିଆଜି କରୁଛି।
ପିଆଜି?
ହଁ।
ପିଆଜି ବନାଉଛନ୍ତି ସ୍ନେହା ମ୍ୟାଡ଼ାମ। ଗରମ ଗରମ ପିଆଜି ଖାଇବା ଆସନ୍ତୁ। ରେଡ଼ି ହେଇଗଲା ଏବେ ଆମ ଗରମ ଗରମ ପିଆଜିକୁ ଗରମ ଗରମ ଚା। ଆମ ପାଇଁ ଚା କଲୁନୁ?
ତୁ ଚା ପିଇବୁ?
ନା, ମୁଁ ପିଏନି, ଥାଉ ମିଛରେ।
ବୋଉ ନେ ଚା ନେ। ଏଇଠି ବହୁତ କାମ। ବାପା ନଉନ ଏଇଠି, ବାପା ଏଇଠି ଆସନ୍ତୁ ଦୋକାନକୁ।
ହେ ନେ, ବାପାଙ୍କର ଦେଖା।
ହଁ, ବାପାଙ୍କ ଟିକେ ଦବା ଦେ।
ନେ।
ସ୍ପେଶାଲ ପିଆଜି। ପିଆଜିଟା ଗରମ ଗରମ ପିଆଜି ପୁରା ମସ୍ତ, ବଢ଼ିଆ ହେଇଛି।
ଗରମ ଗରମ ପିଆଜି ବର୍ଷା ପାଗରେ, ଶୀତ ପାଗରେ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଚାଟା ତ ଯାହା ଲାଗୁଥିଲା, ପାଟି ଖରାପ ହେଇଗଲା।
ଚାଟ୍ଟା ପୁରା ରାଗ ଲାଗୁଥିଲା।
ରାଗ ଟେଷ୍ଟ ନାହିଁ, ଖାଲି
ଚାଟା ଖାଇସାରିଲା ପରେ ଏବେ ପିଆଜି।
ଖାଲି କଲର୍।
ବାପା ଆଣିଥିଲେ ଗରମ ଗରମ ଚାଟେ, କିନ୍ତୁ ରାଗ ଲାଗୁଥିଲା ଟିକେ। ବାଗ ନାଗୁନଥିଲା ଚାଟ ଏତେ।
ଅଧିକ କଲର୍ ପକେଇ ନଉତି, ପୁରା ପୁରା ପୁରା
ହଳଦିଆ ହଳଦିଆ କଲେ କ'ଣ ଚଳିବନି? ଫୁଡ କଲର ଅଧିକା ପକେଇ ଦଉ।
ପୁରା ରେଡ୍ ନାଲି ଟହଟ ଯୋଉ ନୁହଁ।
ଜଳଖିଆ ଖିଆ ସରିଲା। ଦିଦିର ମୋର ଏବେ ରୋଷେଇ ବନଉଛୁ ରାତି ପାଇଁ। ଗରମ ଗରମ ମାଛ ତରକାରୀକୁ ଭାତ ଏବେ ଖିଆ ହବ ହେଇକି। ଆଉ ଚାଲି ମସଲା ଛେଚି, ପିଆଜ, ଟମାଟୋ, ଧନିଆ ପତ୍ର ତରକାରୀ ହେବା ପାଇଁ ପୁରା ରେଡ଼ି। ଏବେ ମସଲା କୁଟା ହବ।
ଆଉ ଟିକେ ଫୋନ୍ ଦେଖୁଛି।
ଆଉ ଫୋନ୍ ବି ଦେଖା ଚାଲିଛି ମଝିରେ ମଝିରେ।
ଟିକେ ଦେଖୁଛି।
ଟିକେ Likes, comments.
ଲାଇକ୍ସ, କମେଣ୍ଟସ୍।
ମାଛ ଭଜା ଚାଲିଛି, ଏପଟେ ମସଲା କୁଟୁଛି ତରକାରୀ ପାଇଁ। ଫୋନ୍ ଥୋଇକି କୁଟେଇ, ନହେଲେ ଲେଟ୍ ହବ। ଏବେ ଗରମ ଗରମ ମାଛ ତରକାରୀକୁ ଭାତ ଆଉ ଭଜା ମାଛ ରେଡ଼ି। ଆମେ ଚାଲୁ ସମସ୍ତେ ଖାଇବୁ।
ଭିଡ଼ିଓ କରି ଛାଡ଼ିଦବ।
ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।